କେବେ କେବେ ଛୋଟ ଛୋଟ କଥାରେ ତାଗିଦ କର ତୁମେ, କେବେ ମା ବାପା ପରି ସ୍ନେହ କର ତୁମେ, କେବେ ଆମକୁ ବୁଝ ତ କେବେ ବୁଝାଅ ତୁମେ, ସବୁବେଳେ ଭଲ ହିଁ ଆମର ଚାହଁ ତୁମେ। ଆମ ପ୍ରକୃତିରେ କେବେ ରାଗିଯାଅ ତୁମେ, ତଥାପି ମନ ଲଗାଇ ପଢ଼ାଅ ତୁମେ। ହେ ଟିଚର, ସତରେ ବହୁତ ଭଲ ତୁମେ। ସେତେବେଳେ ତ ଭଲ ଲାଗୁନଥିଲା, କିନ୍ତୁ ଆଜି ବହୁତ ମନ ପଡ଼ ତୁମେ। ଆଜି ହେଉଛି ପବିତ୍ର ଗୁରୁ ଦିବସ ବା ଟିଚର୍ସ ଡେ। ଆଜିର ଏହି ମହତ୍ତ୍ୱ ଦିବସରେ ମୁଁ ମୋର ଶିକ୍ଷକମାନଙ୍କର କଥା ମନେ ପକାଉଛି, ଯିଏ ଆମ ଜୀବନର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଛନ୍ତି। ସେ ହେଉଛନ୍ତି ପ୍ରକୃତ ଗୁରୁ ପଦବାଚ୍ୟ। ଗୁରୁ ଭଗବାନଙ୍କ ସହ ତୁଳନୀୟ। ଗୁରୁଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ଛାତ୍ର ଅଶେଷ ଜ୍ଞାନ ଓ ସମ୍ମାନର ଅଧିକାରୀ ହୁଏ। ଆମର ପ୍ରଥମ ଗୁରୁ ଆମର ପିତାମାତା ହୋଇଥାନ୍ତି, କିନ୍ତୁ ପିତାମାତାଙ୍କ ପରେ ଆମ ଜୀବନରେ ଆସିଥାନ୍ତି ଗୁରୁ। ଗୁ ଅର୍ଥ ଅନ୍ଧକାର ଏବଂ ରୁ ଅର୍ଥ ଜ୍ଞାନ। ସେଇ ଗୁରୁଙ୍କୁ ସମ୍ମାନ ଜଣାଇବା ସହିତ ସେମାନଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ 1960 ମସିହା ଠାରୁ ପ୍ରତିବର୍ଷ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପବିତ୍ର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଅଛି। ଗୁରୁ ଆମ ବ୍ରହ୍ମା, ଗୁରୁ ଆମ ବିଷ୍ଣୁ, ଗୁରୁ ଆମ ମହେଶ୍ୱର, ସେହି ଗୁରୁଙ୍କର ପୂଜନ ସତରେ ଜଗତେ ଅଟଇ ସାର। ଗୁରୁଙ୍କୁ ପୂଜିବା ଭକତି ମନରେ, ଆଜି ତ ତାଙ୍କରି ଦିନ। ଆମରି ପାଇଁ ସେ ଅଟନ୍ତି ମହାନ, ଅତୁଳ ତାଙ୍କରି ଦାନ। ଗୁରୁ ଦିବସର ଏହି ପରମ୍ପରା ଆମକୁ ଗୁରୁଙ୍କୁ ପୂଜିବା ଏବଂ ସମ୍ମାନ ଦେବା ପାଇଁ ପ୍ରେରଣା ଯୋଗାଏ। ଦେଶର ଭବିଷ୍ୟତ ଗୁରୁଙ୍କ ହାତରେ ରହିଥାଏ, କାରଣ ସେମାନେ ହିଁ ଜ୍ଞାନ ପ୍ରଦାନ କରନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ସତ୍ ଓ ଦାୟିତ୍ୱବାନ ନାଗରିକ ହେବାକୁ ମାର୍ଗଦର୍ଶନ କରନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଶିକ୍ଷକ ହେବା ଏକ ଉତ୍ତମ ବୃତ୍ତି, ଯାହା ଅନ୍ୟ ବୃତ୍ତି ପରି ସମାନ ପରିମାଣର ପ୍ରେମ ଓ ସମ୍ମାନର ଯୋଗ୍ୟ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମବାର୍ଷିକୀ ପାଳନ ପାଇଁ ଭାରତ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ କରିଥାଏ। ତ ଆସନ୍ତୁ ଜାଣିବା, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମବାର୍ଷିକୀ ପାଳନ ପାଇଁ ଭାରତରେ ଶିକ୍ଷକ ଦିବସ 5 ସେପ୍ଟେମ୍ବରରେ ପାଳନ କରାଯାଏ। ସେ ଜଣେ ପ୍ରଖ୍ୟାତ ପଣ୍ଡିତ, ଭାରତ ରତ୍ନ ପ୍ରାପ୍ତକର୍ତ୍ତା ଏବଂ ପ୍ରଥମ ଉପରାଷ୍ଟ୍ରପତି ଏବଂ ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଜଣେ ଶିକ୍ଷାବିତ୍ ଭାବରେ ସେ ଜଣେ ବିଶିଷ୍ଟ ଦୂତ, ଏକାଡେମିକ୍ ଏବଂ ସର୍ବୋପରି ଜଣେ ମହାନ ଶିକ୍ଷକ ଥିଲେ। ସାଧାରଣ ଉପଦେଶ ଅନୁଯାୟୀ ଦେଶର ଭବିଷ୍ୟତ ପିଲାମାନଙ୍କ ହାତରେ ଅଛି ଏବଂ ଶିକ୍ଷକମାନେ ପରାମର୍ଶଦାତା ଭାବରେ ଛାତ୍ରମାନଙ୍କୁ ଭବିଷ୍ୟତର ନେତା ଭାବରେ ଗଢ଼ିପାରିବେ, ଯେଉଁମାନେ ଭାରତର ଭାଗ୍ୟ ଗଠନ କରିବେ। ସେମାନେ ଆମ ଜୀବନରେ, କ୍ୟାରିୟର ଏବଂ ବ୍ୟବସାୟରେ ସଫଳ ହେବାରେ ସାହାଯ୍ୟ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେମାନେ ଆମକୁ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତି, ସମାଜର ଜଣେ ଉତ୍ତମ ସଦସ୍ୟ ଏବଂ ଦେଶର ଜଣେ ଆଦର୍ଶ ନାଗରିକ ହେବାକୁ ସାହାଯ୍ୟ କରନ୍ତି। ଆମ ଜୀବନରେ ଶିକ୍ଷକମାନେ ଖେଳୁଥିବା ଚ୍ୟାଲେଞ୍ଜ, କଷ୍ଟ ଓ ବିଶେଷ ଭୂମିକାକୁ ସ୍ୱୀକାର କରିବାକୁ ଶିକ୍ଷକ ଦିବସ ପାଳନ କରାଯାଏ। ଶିକ୍ଷକମାନଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ଦିଆଯିବା ଉଚିତ। ଭାରତରେ ଶିକ୍ଷକ ଦିବସ ଅବସରରେ, ଅର୍ଥାତ୍ ସେପ୍ଟେମ୍ବର 5 ତାରିଖରେ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ଶିକ୍ଷକମାନଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରାଯାଇଥାଏ। ପ୍ରାଥମିକ ବିଦ୍ୟାଳୟ, ମଧ୍ୟମ ବିଦ୍ୟାଳୟ ଏବଂ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ପ୍ରଶଂସନୀୟ ଶିକ୍ଷକମାନଙ୍କୁ ଏହି ପୁରସ୍କାର ସର୍ବସାଧାରଣ କୃତଜ୍ଞତା ଭାବରେ ପ୍ରଦାନ କରାଯାଏ। According to Prime Minister of India, Mr. Narendra Modi କ'ଣ କହିଛନ୍ତି, ଆସନ୍ତୁ ଜାଣିବା। Even according to our Prime Minister Narendra Modi, teaching is not a profession, a way of life. Teaching is not a profession but Jeevan Dharma, and asked teacher to understand changes happening across the world so that they can prepare the new generation to face them. In fact, it is the divine responsibility to guide and enlighten. He also said That India should regain the status of Vishwaguru, means leader in education in the world, by giving high respect to teachers whom he asked to encourage students to think critically about issues concerning the nation. Teachers' determination and sincerity will see of the nation as they are laying the foundation and the building blocks of the society. ତ ଏହିପରି ଥିଲା ଆଜିର ଏଇ ଭାଷଣଟି। ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ, ଅନ୍ୟମାନଙ୍କୁ ଜଣାଇବାକୁ ଚେଷ୍ଟା କରିବେ। ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।